Hello viewers, Jobs and News YouTube ଚ୍ୟାନେଲରେ ଆପଣମାନଙ୍କୁ ସ୍ୱାଗତ। ତ ଭିଉର୍ସ, ଦେଖନ୍ତୁ, ଆଜିକାର ସମାଜ ନ୍ୟୁଜ୍ ପେପର ପେଜ୍ ନମ୍ବର 5 ଆପଣମାନେ ଖୋଲିକି ଦେଖିବେ। ଦେଖନ୍ତୁ, ଗୋଟିଏ ବହୁତ ଜରୁରୀ ଆଜି ଆର୍ଟିକାଲ ଆପଣଙ୍କର ପ୍ରକାଶ ପାଇଛି। ଦେଖନ୍ତୁ, ଯେଉଁଥିରେ କି ଆପଣଙ୍କର ଲେଖା ହେଇଛି ସିଧା ସିଧି, ଦେଖନ୍ତୁ, ବଜେଟ୍ ଅର୍ଥ ବିନିଯୋଗ ପାଇଁ ମାର୍ଗଦର୍ଶିକା, ଡିସେମ୍ବର ସୁଦ୍ଧା 60% ଖର୍ଚ୍ଚ କର। ତେବେ ଆପଣମାନେ ଜାଣିଥିବେ, ମୁଁ କିଛି ଦିନ ପୂର୍ବରୁ ଗୋଟିଏ ଆପଣଙ୍କୁ ଯେଉଁ ନୋଟିସଟି ଦେଖାଇଥିଲି, ଫାଇନାନ୍ସ ଡିପାର୍ଟମେଣ୍ଟ ତରଫରୁ ଆପଣଙ୍କର ଆସିଥିଲା, ଯେଉଁଥିରେ କି ଆପଣଙ୍କର ପାଖାପାଖି ସବୁ ଡିପାର୍ଟମେଣ୍ଟର ଆପଣଙ୍କର ଏଠାରେ ଯେଉଁ ଦେଖନ୍ତୁ ନାମ ଲେଖା ହେଇଥିଲା, ପାଖାପାଖି 27 ଡିପାର୍ଟମେଣ୍ଟ, ଯେଉଁଥିରେ କି ଆପଣଙ୍କର କୋଟି କୋଟି କର୍ମଚାରୀ ଓଡ଼ିଶାରେ ଯେଉଁଥିରେ କାମ କରୁଛନ୍ତି। ଦେଖନ୍ତୁ, ସମସ୍ତ ଡିପାର୍ଟମେଣ୍ଟର ଆପଣଙ୍କ କର୍ମଚାରୀଙ୍କ ପାଇଁ ଆଜି ଦେଖନ୍ତୁ ଖୁସି ଖବର ଆଜି ଚାଲି ଆସିଛି। କାରଣ ଦେଖନ୍ତୁ, ଆପଣଙ୍କର ଏଇ ଆର୍ଟିକାଲରେ କମ୍ପ୍ଲିଟଲି ଲେଖା ହେଇଛି ଯେ ଆପଣଙ୍କର ଯେଉଁ ଖର୍ଚ୍ଚ ଆପଣଙ୍କୁ କରାଇବାକୁ କୁହାଯାଇଛି ଅର୍ଥକୁ, ବଜେଟ୍ର କ'ଣ କ'ଣ ଆପଣଙ୍କର ଇମ୍ପୋର୍ଟାଣ୍ଟ ପଏଣ୍ଟସ୍ ରହୁଅଛି, ସରକାରୀ କର୍ମଚାରୀଙ୍କୁ କ'ଣ ଏଥିରେ ଆପଣଙ୍କର ଯେଉଁ ରହିଛି ଖୁସି ଖବର ଦେଖିବା ପାଇଁ ମିଳିବ, ସବୁ ଡିଟେଲ୍ସ ଆପଣମାନଙ୍କୁ ମୁଁ ଆଲୋଚନା କରିବି। କାରଣ ଏଇ ଆର୍ଟିକାଲରେ କମ୍ପ୍ଲିଟଲି ଆପଣଙ୍କ ସରଳ ଭାବରେ ସବୁ ବୁଝାଇ ଦିଆଯାଇଛି। ତେଣୁ ନିହାତି ଭାବରେ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖିବେ। ପ୍ରଥମେ କରିକି ଆପଣ ଯଦି ଆମ ୟୁଟ୍ୟୁବ୍ ଚ୍ୟାନେଲକୁ ଭିଜିଟ୍ କରୁଛନ୍ତି, ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିକି ପାଖରେ ଥିବା ବେଲ୍ ଆଇକନ୍ଟିକୁ ପ୍ରେସ୍ କରିଦେବେ। ଆଉ ଫ୍ରେଣ୍ଡସ୍, ଭିଡ଼ିଓଟିରେ ଗୋଟେ ଛୋଟିଆ ଲାଇକ୍ କରିବା ପାଇଁ ବିଲକୁଲ ଭୁଲିବେ ନାହିଁ। ତେବେ ଆଉ ଡେରି ନକରି ଆରମ୍ଭ କରିବା ଆଜିର ଭିଡ଼ିଓ। Let's begin. ତ ଫ୍ରେଣ୍ଡସ୍, ଦେଖନ୍ତୁ, ବଜେଟ୍ ଅର୍ଥ ଆପଣଙ୍କର ଦେଖନ୍ତୁ ଡିସେମ୍ବର ସୁଦ୍ଧା ଆପଣଙ୍କ 60% ଖର୍ଚ୍ଚ କର ବୋଲିକି ଆପଣଙ୍କର ଦେଖନ୍ତୁ ଏଥିରେ କୁହାଯାଇଛି, ଯେଉଁଥିରେ କି ରାଜ୍ୟବାସୀଙ୍କ ଆପଣଙ୍କର ହିତ ସାଧନ ଲାଗି ଚଳିତ ବର୍ଷ ଆପଣଙ୍କର ବଜେଟକୁ ଜାଣିଥିବେ, ବହୁତ ଆପଣଙ୍କର ପାଖାପାଖି କୋଟି କୋଟି ଟଙ୍କାର ବଜେଟ୍ ଏଥର ଆପଣଙ୍କର ଉପସ୍ଥାପନ କରାଯାଇଥିଲା, ଯେଉଁଥିରେ କି ଆପଣଙ୍କର କିଛି ଦିନ ପୂର୍ବରୁ ନୋଟିଫିକେସନ୍ ଯେଉଁଟାକି ଆପଣଙ୍କୁ ମୁଁ ଦେଖାଇଥିଲି ପ୍ରକାଶ ପାଇଥିଲା। ସେଇଥିରେ ଆପଣଙ୍କ ଦେଖନ୍ତୁ କ'ଣ ଲେଖା ହେଇଛି ନା, ଆପଣଙ୍କର ବିଭାଗୀୟ ପ୍ରମୁଖ ଆପଣଙ୍କର ଶାସନ ସଚିବ ବିଶାଳ କୁମାର ଦେବ ମାର୍ଗଦର୍ଶିକାରେ ଉଲ୍ଲେଖ କରିଛନ୍ତି ଯେ ଅର୍ଥ ପରିଚାଳନା ବେଳେ ସାତଟି ଗୁରୁତ୍ୱପୂର୍ଣ୍ଣ ଦିଗକୁ ଧ୍ୟାନ ଦେବାକୁ ପଡ଼ିବ। ବଜେଟ୍ ବରାଦ ଅର୍ଥକୁ ନିର୍ଦ୍ଦିଷ୍ଟ ଭାବରେ ଆର୍ଥିକ ବର୍ଷ ସୁଦ୍ଧା ଖର୍ଚ୍ଚ କରିବାକୁ ପଡ଼ିବ। ପ୍ରତ୍ୟେକ ବର୍ଷ ଶେଷ ତ୍ରୈମାସିକରେ ଅର୍ଥ ଆପଣଙ୍କର ଅଧିକ ଅର୍ଥ ଖର୍ଚ୍ଚ ହେବାରେ ରାଜକୋଷରେ ଏକ ପ୍ରକାର ଜଟିଳ ପରିସ୍ଥିତି ଦେଖାଯାଉଛି। ଏଭଳି ପରିସ୍ଥିତି ଏଡ଼ାଇବା ପାଇଁ ପ୍ରଥମ ତିନି ତ୍ରୈମାସିକର ଭିତରେ ଆପଣଙ୍କର ଯେଉଁ ଧାର୍ଯ୍ୟ ଅର୍ଥ ଖର୍ଚ୍ଚ କରିବାକୁ ହେବ। ରାଜକୋଷରୁ ଉଠାଯାଉଥିବା ଅର୍ଥ ଯେପରି କୌଣସି ବ୍ୟାଙ୍କରେ ଠୁଳ ପାର୍କିଂ ନ ହୋଇ ସିଧାସଳଖ ଖର୍ଚ୍ଚ ହେବ, ସେଥିପ୍ରତି ଅର୍ଥ ପରାମର୍ଶଙ୍କୁ ତୀକ୍ଷ୍ଣ ଦୃଷ୍ଟି ଦେବାକୁ ପଡ଼ିବ। ଟଙ୍କା ଉଠାଣ ଓ ଖର୍ଚ୍ଚ ମଧ୍ୟରେ ଯେପରି କୌଣସି ବ୍ୟତିକ୍ରମ ନ ହୁଏ, ସେ ପ୍ରତି ସତର୍କ ରହିବାକୁ ହେବ, ସେଠି ଆପଣଙ୍କର ମାର୍ଗଦର୍ଶିକାରେ କହିଛନ୍ତି। ତାପରେ ଦେଖନ୍ତୁ, ଏଥିରେ କହିଛନ୍ତି ଯେ 2021 ଆଉ ଆପଣଙ୍କର 22 ଅର୍ଥ ବିଭାଗର ପକ୍ଷରୁ ଦୂରସଞ୍ଚାର ଭିତ୍ତିକ ପୋର୍ଟାଲ ବଜେଟ୍ ଯେଉଁ ଏକ୍ଜିକ୍ୟୁସନ୍ ଟେକ୍ନିକାଲ ଅଟୋମେସନ୍ ବିଟା ଆପଣଙ୍କର ପଦ୍ଧତି ଆପଣେଇବାକୁ କୁହାଯାଇଛି। ମାତ୍ର କେତେକ ବିଭାଗରେ ଏହା ଠିକଣା ଭାବେ ପରିଚାଳନା ହେଉନାହିଁ। ଆସନ୍ତା ଡିସେମ୍ବର ସୁଦ୍ଧା ବଜେଟ୍ ଅର୍ଥ 60% ଖର୍ଚ୍ଚ ହେବା ନିହାତି ଆବଶ୍ୟକ। ଏଇଟା ଆପଣଙ୍କ ଦେଖନ୍ତୁ, ଆସନ୍ତା ଯେଉଁ ଡିସେମ୍ବର ରହୁଛି, ତାଙ୍କ ସୁଦ୍ଧା 60% ଖର୍ଚ୍ଚ କରିବ ବୋଲି କୁହାଯାଉଛି। ଆପଣମାନେ ମଧ୍ୟ ଦେଖିଥିବେ, ଯେଉଁ ଆପଣଙ୍କର ବଜେଟ୍ ଏଥର ଉପସ୍ଥାପନ କରିଥିଲା, ସେଥିରେ ମଧ୍ୟ ଆପଣଙ୍କର ବହୁତ ସାରା ଆପଣଙ୍କ ସରକାରୀ କର୍ମଚାରୀମାନଙ୍କ ପାଇଁ କୁହାଯାଇଥିଲା ଯେ ସେଥିରେ ଆପଣଙ୍କର ତାଙ୍କୁ ଯେଉଁ ଦରମା ବୃଦ୍ଧି ସହିତ ପେନସନ୍ ଯୋଗାଇ ଦିଆଯାଉ, ଆଉ ଅନ୍ୟାନ୍ୟ ଯେଉଁ ଆପଣଙ୍କର ବିଭାଗରେ ପ୍ରମୋସନ୍ ଦିଆଯାଉ ନାହିଁ, ସେସବୁ ଆପଣଙ୍କର ଦିଆଯାଉ। ତେଣୁ ନିହାତି ଭାବରେ ଏହା ଆପଣଙ୍କର ଫାଇନାନ୍ସ ଡିପାର୍ଟମେଣ୍ଟ ତରଫରୁ ମଧ୍ୟ ଆସୁଛି। ତେଣୁ ଫାଇନାନ୍ସ ଡିପାର୍ଟମେଣ୍ଟ ଉପରେ ହିଁ ଡିପେଣ୍ଡ କରୁଅଛି। ସେ ଯଦି ଆପଣଙ୍କ ସରକାରୀ କର୍ମଚାରୀମାନଙ୍କ ପାଇଁ କିଛି ନା କିଛି କରିବ ନିହାତି ଭାବରେ। କାରଣ ଦେଖନ୍ତୁ, 2024 ଆଗକୁ ଇଲେକ୍ସନ୍ ଆପଣଙ୍କର ଆସୁଅଛି, ସରକାର ଆପଣଙ୍କର ଏୱାର ଅଛନ୍ତି ଆଉ ଆପଣମାନଙ୍କୁ ସେ ଏଥିରେ କିଛି ନା କିଛି ଖୁସି ଖବର ଦେବେ। ତାପରେ ଦେଖନ୍ତୁ, ଆପଣଙ୍କର ସରକାର ଯେଉଁ ରହିଛି ପୂର୍ତ୍ତ, ନଗର ଉନ୍ନୟନ, ଜଳସମ୍ପଦ, ଗ୍ରାମ ଉନ୍ନୟନ, ଜଙ୍ଗଲ ଓ ପରିବେଶ ଏବଂ କୃଷି ବିଭାଗ ପକ୍ଷରୁ ଖର୍ଚ୍ଚ ହାର କମ୍ ରହିଥିବା ବେଳେ ଅନ୍ୟ 14ଟି ବିଭାଗର ଖର୍ଚ୍ଚ ନିରାଶାଜନକ ରହୁଅଛି। ଏଥିଲାଗି ବିଭାଗଗୁଡ଼ିକ ମାସିକିଆ ଖର୍ଚ୍ଚ ଯୋଜନା ସମ୍ପର୍କରେ ବିବରଣୀ ପ୍ରକାଶ କରିବାକୁ ପଡ଼ିବ ବୋଲି ଶ୍ରୀ ଦେବ କହିଛନ୍ତି ଯେ ଖର୍ଚ୍ଚର ପ୍ରବାହ ଠିକ୍ ରହିଲେ ସରକାରଙ୍କ ଉଦ୍ଦେଶ୍ୟ ସାଧିତ ହୋଇପାରିବ। ଠିକଣା ସମୟରେ ପ୍ରକଳ୍ପ କାର୍ଯ୍ୟ ହେବା ସହିତ ଜନସାଧାରଣଙ୍କୁ ତାହାର ସୁଫଳ ମିଳିପାରିବ। ବଜେଟ୍ ଅର୍ଥ ସୁପରିଚାଳନା ଲାଗି ବେଟାକୁ ଗୁରୁତ୍ୱ ଦେବାକୁ ପଡ଼ିବ। ଏହି ଅନଲାଇନ୍ ପଦ୍ଧତି ଖର୍ଚ୍ଚ ଦ୍ୱାରା ଆର୍ଥିକ ସୁପରିଚାଳନା ହେବା ସହିତ ସ୍ୱଚ୍ଛତା ବଜାୟ ରଖିବ। ପ୍ରତି ମାସରେ କେଉଁ ଯୋଜନାରେ କେତେ ଖର୍ଚ୍ଚ ହେଲା ତାହା ଜଣାପଡ଼ିବା ସହିତ ଯେଉଁଠାରେ ସମସ୍ୟା ଦେଖାଦେବ ତାହା ଧରାପଡ଼ିବ। ଏହା ବାଦ ପ୍ରତି ମାସରେ ଖର୍ଚ୍ଚ ଅନୁଯାୟୀ କାର୍ଯ୍ୟ ତଦାରଖ କରିବା ହେବ। ରାଜକୋଷରୁ ଟଙ୍କା ଉଠାଇ ବ୍ୟାଙ୍କରେ ଠୁଳ କରିବା ନମୁନା ସରକାରଙ୍କ ଦୃଷ୍ଟିକୁ ଆସେ, ତେବେ ସେ କ୍ଷେତ୍ରରେ ଶୃଙ୍ଖଳାଗତ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ ବୋଲି ଶ୍ରୀ ଦେବ ମଧ୍ୟ କହିଛନ୍ତି। ମାନେ ଆପଣଙ୍କର ଟଙ୍କାକୁ ମାନେ ଆପଣଙ୍କର ଯେଉଁ ଅବବିନିଯୋଗ ବା ଆପଣଙ୍କର ଯେଉଁ କର୍ମଚାରୀ ମାନେ ଯେଉଁମାନେ ଦେଖନ୍ତୁ, ଆପଣଙ୍କର ଯେଉଁ ହାଏଷ୍ଟ କର୍ମଚାରୀ ମାନେ ଅଛନ୍ତି, ଯେଉଁମାନେ କି ଆପଣଙ୍କର ଦରମା ଦେଉନାହାନ୍ତି ବା ଆପଣଙ୍କ ପଇସାକୁ ଉଠାଇ ନେଇକି ବ୍ୟାଙ୍କରେ ଜମା କରୁଛନ୍ତି, ସେମାନଙ୍କ ଉପରେ କାର୍ଯ୍ୟାନୁଷ୍ଠାନ ମଧ୍ୟ ନିଆଯିବ ବୋଲି କୁହାଯାଇଛି। ତେଣୁ ନିହାତି ଭାବରେ ସରକାରଙ୍କ ତରଫରୁ ସକାରାତ୍ମକ ମନୋଭାବ ଏଠାରେ ଦେଖାଦେଇଛି। ଦେଖାଯିବ ଆଗାମୀ ସମୟରେ କ'ଣ ଆପଣଙ୍କର ନିଷ୍ପତ୍ତି ଆସୁଛି, କ'ଣ ଆପଣଙ୍କ ଦରମା ବୃଦ୍ଧିକୁ ନେଇକି ବା ପେନସନ୍କୁ ନେଇକି ଆପଣଙ୍କ ସରକାର ନିଷ୍ପତ୍ତି ନେଉଛନ୍ତି। ନିହାତି ଭାବରେ ଗୋଟେ ଦେଖିବା ଯୋଗ୍ୟ ରହିବ। ଭିଡ଼ିଓଟି ଆପଣଙ୍କୁ ଯଦି ନିଶ୍ଚିତ ଭାବରେ ଭଲ ଲାଗିଥାଏ, ଭିଡ଼ିଓଟିକୁ ଆପଣମାନେ ଲାଇକ୍ କରିବେ, ଚ୍ୟାନେଲ୍ ସବସ୍କ୍ରାଇବ୍ କରିବେ। ଏମିତି ଜବ୍ ରିଲେଟେଡ୍ ଭିଡ଼ିଓଜ୍ ଆଉ ଏଜୁକେସନ୍ ରିଲେଟେଡ୍ ଭିଡ଼ିଓ ସମସ୍ତଙ୍କଠୁ ଆଗରେ ଆପଣମାନେ ଆମ ଚ୍ୟାନେଲ୍ ହିଁ ପାଇପାରନ୍ତି। ଚ୍ୟାନେଲ୍ ସବସ୍କ୍ରାଇବ୍ କରିକି ରଖନ୍ତୁ। ସେତେ ପର୍ଯ୍ୟନ୍ତ ସମସ୍ତଙ୍କୁ ଆପଣଙ୍କର thank you ଆଉ ଗୁଡ଼୍ ବାଏ।